ବାଲେଶ୍ୱର ଜିଲ୍ଲାର ସୋର ଉତ୍ତରେଶ୍ୱର ଗଲାପୋଲ ଓ ଓଭରବ୍ରିଜ୍ ଗୁଡ଼ିକର ପୁନଃ ସମ୍ପ୍ରସାରଣ ପାଇଁ ସାଧାରଣରେ ବାରମ୍ବାର ଦାବି ହୋଇଆସୁଥିଲା। ଏବେ ଦାବି ପୂରଣ ହେବାରୁ ଲୋକଙ୍କ ଆଶା ଉଜ୍ଜୀବିତ ହୋଇଛି। ମାର୍କଣା ସୋର ବାହାନଗା ପର୍ଯ୍ୟନ୍ତ ସମସ୍ତ ଗଲାପୋଲକୁ ଗତ ଶନିବାର ଦିନ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ପରିଦର୍ଶନ କରିଥିଲେ। ଏଥିସହ ବାଲେଶ୍ୱର ଜିଲ୍ଲାପାଳ, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ସୋର ବିଧାୟକ ପରଶୁରାମ ଧଡ଼ା, ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ଓ ଏଡିଏମ୍ଓ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଏନ୍ଏଚ୍ଆଇର ସିକ୍ସ ଲେନିଂ କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଏନ୍ଏଚ୍ଆଇର ଜିଏମ୍ ନାଗେଶ୍ୱର ରାଓ ଏବଂ ଏକ୍ଜିକ୍ୟୁଟିଭ ବ୍ରିଜଗୋପାଳର ପିଏମ୍ ଥିଲେ ଏବଂ ଜିଲ୍ଲାପାଳ ବାଲେଶ୍ୱର, ସାଂସଦ ଭଦ୍ରକ ଉପସ୍ଥିତ ଥିଲେ। ଆମେ ଏଇଟା ସୋରର ଆରମ୍ଭରୁ ଆମେ ଜାମଝାଡ଼ି ପାଖରୁ ବାହାନଗା ପର୍ଯ୍ୟନ୍ତ ସର୍ଭେ କରିକି ଯାଉଛୁ, ଯେଉଁ ଯେଉଁ ଜାଗାରେ ପ୍ରତିବନ୍ଧକ ଅଛି, ବିଶେଷ କରି ସୋରର ଉତ୍ତରେଶ୍ୱର ଗଳା ପୋଲ, ତାକୁ ସେମାନେ ନିଜେ ଉପଲବ୍ଧି କଲେ ଏବଂ ଆଗାମୀ ଦିନରେ ତାକୁ କେମିତି ୱାଇଡନିଂ କରାହେଇକି ଲୋକମାନଙ୍କର ଯାତାୟାତର ସୁବିଧା କରାଯିବ, ସେଥିପାଇଁ ବ୍ୟବସ୍ଥା କରିବା ପାଇଁ ସେ ବିଧିବଦ୍ଧ ପ୍ରସ୍ତୁତି କରାଗଲା।
ପୁରୀ ଗଣଦୁଷ୍କର୍ମର ଚତୁର୍ଥ ଅଭିଯୁକ୍ତଙ୍କୁ ରାୟଗଡ଼ାରୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ପୁରୀ ଜିଲ୍ଲାର ରେଣ୍ଡା ଗ୍ରାମର ବୁଲୁ ବାରିକ। ଅଭିଯୁକ୍ତ ଜଣକ ପ୍ରଥମେ କଲିକତା, ପରେ କେସିଙ୍ଗା ଓ ଆଜି ରାୟଗଡ଼ା ନିକଟ ଚେକାଗୁଡ଼ାସ୍ଥିତ ନାଗାବଳୀ ସେତୁ ଉପରେ ବସିଥିବା ବେଳେ ଗିରଫ କରାଯାଇଛି। ପୁରୀରୁ ଜୀବନାନନ୍ଦ ଜେନାଙ୍କ ଅଧ୍ୟକ୍ଷତାରେ ଏକ ସ୍ପେଶାଲ ସ୍କ୍ୱାଡ୍ ରାୟଗଡ଼ା ପୋଲିସଙ୍କ ସହାୟତାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଓଡ଼ିଶା ଟୁରିଜିମ୍ ଦ୍ୱାରା ଚନ୍ଦ୍ରଭାଗାଠାରେ ଡିସେମ୍ବର 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ସି ବିଚ୍ ଫେଷ୍ଟିଭାଲ ଆୟୋଜନ କରାଯାଇଥିଲା। ଏଥିରେ କାନାଡା, ରୁଷିଆ, ଆୟାରଲାଣ୍ଡ, ଟୋଗୋ, ୟୁଏସ୍ଏ ଦେଶର ବାଲୁକା ଶିଳ୍ପୀମାନେ ଭାଗ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ରାଜଗାଙ୍ଗପୁରର ରାଜେନ୍ଦ୍ର ସାହୁ ବାଲିରେ ବିଭିନ୍ନ ପ୍ରକାର କଳା ପ୍ରଦର୍ଶନ କରି ସମଗ୍ର ଓଡ଼ିଶାରେ ଚର୍ଚ୍ଚିତ ହୋଇଛନ୍ତି। ସେ ବୋଇତ ବନ୍ଦାଣକୁ ଅତି ଚମତ୍କାର ଭାବେ ବାଲୁକା ଦ୍ୱାରା ସ୍ଥାପନ କରି ପର୍ଯ୍ୟଟକଙ୍କୁ ବେଶ୍ ଆକର୍ଷିତ କରିଥିଲେ। ଏନେଇ ଜଗନ୍ନାଥ କଳା ପରିଷଦ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଛି। ଉତ୍ସବରେ ପରିଷଦର ସୌମେନ୍ଦ୍ର ରାଉତ, ସୁଭାଷ ବେହେରା, ସୌମ୍ୟରଞ୍ଜନ ମହାରଣା, ମନୁ ସିଂହ, ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଝାଡ଼ଖଣ୍ଡରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ଶେଷ ହୋଇଯାଇଛି। 7ଟି ଜିଲ୍ଲାର 20ଟି ନିର୍ବାଚନ ମଣ୍ଡଳୀରେ ଭୋଟ ଗ୍ରହଣ ହୋଇଥିଲା। ପୂର୍ବ ଜାମସେଦପୁର ଓ ପଶ୍ଚିମ ଜାମସେଦପୁରରେ ସକାଳ 7 ଘଟିକାରୁ ସନ୍ଧ୍ୟା 5 ଘଟିକା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିଥିଲା। ଅନ୍ୟପଟେ 18ଟି ନିର୍ବାଚନ ମଣ୍ଡଳୀ ମାଓ ପ୍ରବଣ ଅଞ୍ଚଳ ହୋଇଥିବାରୁ ସକାଳ 7 ଘଟିକାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ଚାଲିଥିଲା। ଏହି ପର୍ଯ୍ୟାୟରେ 38 ଲକ୍ଷ ଭୋଟରଙ୍କ 260 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। ତେବେ ଏଥର ବିକାଶକୁ ଦେଖି ଭୋଟରମାନେ ଭୋଟ ଦେଇଛନ୍ତି ବୋଲି ମତ ପ୍ରକାଶ କରିଛନ୍ତି।
राजाबासा प्रधान, हमारा नाम रविंद्र सामद है। मैं इस गांव का ग्राम प्रधान हूं और हमारे इस क्षेत्र में मतदान बड़ी शांतिपूर्ण चल रही है।
ମୁଁ ଗୁରୁବା ସୋରେନ ଆଉ ରାଜାବାସାର ନିବାସୀ। ଏଠି ବହୁତ ଖୁସି ଲାଗୁଛି। 5 ବର୍ଷ ପରେ ଯେତେବେଳେ ଭୋଟ ହେଉଛି, ଏଟା ଆମର ମାନେ ଗୋଟିଏ ଅଧିକାର।
मेरा नाम दुर्गा महतो, ग्राम सीतानी, राजाबासा। यहाँ पर वोट देने आया हूँ। दो गांव का यहाँ पर वोट होता है, राजाबासा और सीतानी। तो हम लोग जो सरकार विकास के काम करता है और कर रहा है, उसी को वोट देने दे रहा हूँ।
जी, मेरा परिचय मनोरमा महतो है।
कौन से बूथ पर वोट देने आए हैं?
राजाबासा बूथ में।
कितने बजे से और कैसे नेता चाहते हैं?
हम लोग 7 बजे से आए हैं और जो हम लोग के लिए अच्छा विकास करेगा, अच्छा काम करेगा, वैसे नेता को चुनना आए हैं।
ଆସନ୍ତା 23ରେ ଫଳାଫଳ ପ୍ରକାଶ ପାଇବ ବୋଲି ଜଣାପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି ସ୍ଥିତ ଗୌଡ଼ପଡ଼ାରେ ରାଧାକୃଷ୍ଣ ମନ୍ଦିର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ଦିରରୁ ଘଣ୍ଟ, ଶଙ୍ଖ ଓ ସଂକୀର୍ତ୍ତନ ତାଳେ ତାଳେ ନଗର ପରିଭ୍ରମଣ କରାଯିବା ସହ ନବନିର୍ମିତ ମନ୍ଦିରରେ ଭଗବାନ ଶ୍ରୀକୃଷ୍ଣ ଓ ମା ରାଧାଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହା ସନ୍ତୋଷ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଏନ୍ଏସି ଇଓ ଦୁଃଖୀରାମ ନାୟକଙ୍କ ସହ ଏଲ୍ଆଇସି କୁଶ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବଡ଼କୂଳଠାରେ ଓଡ଼ିଶା ଆର୍ଟ ଚିଲିକା ସେଲଡକ୍ କାର୍ନିଭାଲ ଉତ୍ସବ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ଚିଲିକାର ବିଧାୟକ ପ୍ରଶାନ୍ତ କୁମାର ଜଗଦ୍ଦେବ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଏଥିସହ ଓଡ଼ିଶା ଆର୍ଟ ଉପଦେଷ୍ଟା ପ୍ରଶାନ୍ତ ଦାସ ଓ ବଂଶୀଧର ଆଚାର୍ଯ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଉତ୍ସବ ଦୀର୍ଘ 5 ଦିନ ଧରି ଚାଲିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯିବ। ଏଥିସହ ପର୍ଯ୍ୟଟନ ମନ୍ତ୍ରୀ ଓଡ଼ିଶା ଆର୍ଟ ଚିଲିକାର ଏକ ପର୍ଯ୍ୟଟନ ସ୍ଥଳୀରେ ମାନ୍ୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।